ଆମେ ଯଦି ଦେଖିବା, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ସିଧାସଳଖ ଆମ ସହିତ ଓଡ଼ିଶା ଟପ୍ପର ଅଛନ୍ତି ଗୌତମ ଦାସ, ଯିଏ 99.99% ବା ତାଙ୍କର ଯେଉଁ ଏନଟିଏ ସ୍କୋର ରହିଛି ତାହା ହାସଲ କରି ଓଡ଼ିଶାର ଟପ୍ପର ହୋଇଛନ୍ତି। ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କ ପରିବାର ବର୍ଗଙ୍କ ସହିତ ସେ ଅଛନ୍ତି। ପ୍ରତିକ୍ରିୟା ସିଧାସଳଖ ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି। ତା ପୂର୍ବରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜି ମିଡ଼ିଆ ତରଫରୁ ମଧ୍ୟ ଆପଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଓଡ଼ିଶା ଟପ୍ପର, ଆପଣ 35,000 ପିଲାଙ୍କ ଭିତରେ କମ୍ପିଟେଟ୍ କରିକି ଟପ୍ପର ହେଇଛନ୍ତି। ପ୍ରଥମ ପ୍ରତିକ୍ରିୟା ଯେତେବେଳେ ଶୁଣିଲେ କେମିତି ଲାଗିଲା ଏବଂ କ'ଣ ବାର୍ତ୍ତା ଦେବେ, ଅନୁଭୂତି ଆପଣ?
ପ୍ରଥମେ ଯେତେବେଳେ ଏନଟିଏ ସ୍କୋରଟା ବାହାରିଥିଲା ସେତେବେଳେ ଦେଖି ଲାଗିଲା ଯେ ହଁ, ଯେତିକି ଭାବିଥିଲି ସେତିକି ତ ଆସିଛି, କିନ୍ତୁ ର୍ୟାଙ୍କ ବିଷୟରେ କିଛି ଜଣାପଡ଼ୁନଥିଲା। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯେତେ ଷ୍ଟେଟ୍ ଟପ୍ପର ଲିଷ୍ଟଟି ବାହାରିଲା ସେତେ ଜଣାପଡ଼ିଲା ଯେ ଷ୍ଟେଟ୍ ଟପ୍ପର, କାହିଁ ଷ୍ଟେଟ୍ରେ ସେକେଣ୍ଡ ଥାର୍ଡ଼ ତ ଲିଷ୍ଟ ବାହାରୁନାହିଁ, ତେଣୁ ଷ୍ଟେଟ୍ ଟପ୍ପର ଲିଷ୍ଟରେ ଦେଖିଲା ପରେ ସେତେ ଲାଗିଲା ଯେ ହଁ, ଠିକ୍ ଅଛି ଏବେ।
ଆଜ୍ଞା, ତା ପାଇଁ କେମିତି ଆପଣ ପ୍ରସ୍ତୁତି କରିଥିଲେ, ପରିଶ୍ରମ କେମିତି କରୁଥିଲେ? କାହିଁକିନା କୋଭିଡ଼ ସମୟରେ ଯେତେବେଳେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା ସେ ସମୟରେ ଆପଣଙ୍କର ପ୍ରସ୍ତୁତି ଥିଲା, ତ ସେ ସମୟର ପ୍ରସ୍ତୁତି ଏଟାର କେତେ ସହାୟକ ହେଲା, କେମିତି ତାର ପଦ୍ଧତି ଥିଲା?
ଅଫଲାଇନ୍ ପାଠପଢ଼ା ତ ଅନଲାଇନ୍ ଭଳି ଆଉ ଅନଲାଇନ୍ ତ ଅଫଲାଇନ୍ ଭଳି ହେଇପାରିବନି। ତଥାପି ଯେହେତୁ ଏ ବର୍ଷ କୋଭିଡ଼ ଥିଲା, ଆମେ ସ୍କୁଲ ଯାଇପାରିନଥିଲୁ, ତେଣୁ ଅନଲାଇନ୍ରେ କ୍ଲାସ୍ ସବୁ ହେଉଥିଲା। ତେଣୁ ଆମକୁ ପ୍ରଥମ 3-4 ମାସ ତ ଲାଗିଥିଲା ଆଡ଼ଜଷ୍ଟ ହେବା ପାଇଁ ଯେ କେମିତି ଫୋନ୍ରେ ଏତେ କ୍ଲାସ୍ କରି। ତେବେ 3-4 ମାସ ପରେ ସେଗୁଡ଼ା ହେବିଚୁଆଲ୍ ହେଇଯାଇଥିଲା ଏବଂ ଆମେ ଯେତିକି ବି ନୋଟ୍ସ ଦେଉଥିଲେ ତାକୁ ରଖୁଥିଲୁ ଏବଂ ନିଜେ ସେଲ୍ଫ ଷ୍ଟଡି ଉପରେ ବେଶୀ ଗୁରୁତ୍ୱ ଦେଉଥିଲୁ।
ଏବେ ଲକ୍ଷ୍ୟ କ'ଣ ରହିଛି? ଆପଣ ଜେଇଇ ମେନ୍ର ପ୍ରଥମ ପରୀକ୍ଷା ଏଥିରେ ଟପ୍ପର ହେଇଛନ୍ତି, ଏବେ ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି, କେଉଁଠି ପାଠ ପଢ଼ିବେ ଏବଂ ଜେଇଇ ଆଡ଼ଭାନ୍ସ ବି ଗୋଟେ ଚ୍ୟାଲେଞ୍ଜ ତ ରହିଛି, ସେଟା ପାଇଁ ତ ଆପଣ ପ୍ରସ୍ତୁତି ନିହାତି ଭାବେ କରିବେ, ତା ସହିତ ଭବିଷ୍ୟତରେ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ଯେହେତୁ ପ୍ରଥମ ଜେଇଇ ମେନ୍ଟି ଭଲ ହେଇଛି, ତେଣୁ ଆଉ 3ଟି ଜେଇଇ ମେନ୍ ନ ଦେଇ ମୁଁ ଏବେ ବୋର୍ଡ଼ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହିଁବି ତଥା ଆଗକୁ ଜେଇଇ ଆଡ଼ଭାନ୍ସ ପାଇଁ। ଜେଇଇ ଆଡ଼ଭାନ୍ସ ପରେ ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିବା ପାଇଁ ଲକ୍ଷ୍ୟ ରଖିଛି ଏବଂ ତାପରେ ସାଇଣ୍ଟିଷ୍ଟ ନହେଲେ ଗୋଟେ ପ୍ରଶାସନିକ ସେବା ଅଧିକାରୀ ହେବା ପାଇଁ ଲକ୍ଷ୍ୟ ରଖିଛି।
ନିଶ୍ଚିତ ଭାବେ ବଡ଼ ସ୍ୱପ୍ନ ରହିଛି, ଲକ୍ଷ୍ୟ ବି ରହିଛି। ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ତାପରେ ସାର୍ ବି ଅଛନ୍ତି। ଆପଣଙ୍କର କିଭଳି ଅନୁଭୂତି ରହିଲା, ପୁଅ ଆପଣଙ୍କର ବର୍ତ୍ତମାନ ଓଡ଼ିଶା ଟପ୍ପର ଜେଇଇ ମେନ୍ରେ?
ଅନୁଭୂତି ମାନେ ଖୁସି ଲାଗୁଛି, ଆଉ ତ ସିଏ ପରିଶ୍ରମ କରୁଛି, ତାପରେ ସବୁ ଟିଚରମାନଙ୍କର ତାର ଆଶୀର୍ବାଦ ରହିଛି ତାଙ୍କ ଉପରେ, ତ ସେଇ ଦୃଷ୍ଟିରୁ ସିଏ ତାର ଭଲ କରିଛି, ତ ସେଥିପାଇଁ ଖୁସି ବହୁତ ଅଛି।
ପରିଶ୍ରମ କେମିତି ତାଙ୍କର ଥିଲା, କେତେ ଘଣ୍ଟା ପାଠ ପଢ଼ାପଢ଼ି କରନ୍ତି? ଘରେ ତ ଯେହେତୁ କୋଭିଡ଼ ସମୟରେ ଘରେ ହିଁ ରହିଥିବେ, କେତେ ଘଣ୍ଟା ପାଠ ପଢ଼ା କରନ୍ତି? ପୁଣି ଏପଟେ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା, ଏପଟେ ଜେଇଇ ମେନ୍ ପରୀକ୍ଷା, ଉଭୟକୁ ସନ୍ତୁଳନ ରକ୍ଷା କରି କେମିତି ପ୍ରସ୍ତୁତି କରୁଥିଲେ?
ହଁ, ଘରେ ରହି ତ ସିଏ 6-7 ଘଣ୍ଟା ପରିଶ୍ରମ କରୁଥିଲା, ତା ସାଙ୍ଗରେ ତାର ଟିକେ କ୍ରିକେଟ ପ୍ରତି ରୁଚି ଅଛି, ତ ନିଜେ ନିଜେ ଘର ଭିତରେ ଖେଳୁଥିଲା, ତ ଡ୍ରଇଂ ବି ଟିକେ ଟିକେ ବସିକି କରୁଥିଲା। ତ ସବୁ ଟାଇମ୍ ପାଠପଢ଼ାରେ ବସି ନଥାଇକି ସିଏ ମଝିରେ 10-15 ମିନିଟ୍ ବ୍ରେକ୍ ନେଇକି ପଢ଼ାପଢ଼ିର ତାର ପ୍ରିପେୟାର କରୁଥିଲା ସେ।
ଯେହେତୁ ତାକୁ ନେଇକି ଆପଣ ସ୍ୱପ୍ନ କ'ଣ ଦେଖିଛନ୍ତି? ବର୍ତ୍ତମାନ ସେ ବି ତାଙ୍କର ସିଧାସଳଖ ତାଙ୍କ ମୁହଁରୁ ତ କହୁଥିଲେ, ଆପଣଙ୍କର କ'ଣ ବାସ୍ତବ ସ୍ୱପ୍ନ ରହିଛି?
ମୋର ତ ସ୍ୱପ୍ନ ତାର ଛୋଟବେଳୁ ମୋର ଆଶା ଅଛି ଯେ ସେ ଗୋଟେ ଫାଷ୍ଟ ଭଲ ମଣିଷ ହେଇକି ବାହାରୁ, ତ ଭଲ ମଣିଷ ହେଇକି ବାହାରିଲେ ଗୋଟେ ସମ୍ମାନ ଯୋଗେ ତାର ଲାଇନ୍ରେ ତାର ମ୍ୟାଥମେଟିକ୍ସରୁ ସେ ତାର ଆଇଆଇଟି ପାଇଁ ପ୍ରିପେୟାର କରୁଛି। ତାପରେ ତାର ଗୋଟେ ପ୍ରଶାସନିକ ପଦବୀ ପାଇଁ ଆମେ ଟିକେ ଆଶା ରଖିଛୁ, ତାପରେ ତା ଯେଉଁ ଲକ୍ଷ୍ୟରେ ଯିବ ତ ଆମେ ସେ।